ମୁଁ ଲୁଚି ଲୁଚି ଟ୍ରକ୍ ପଛରେ ବସି ଯାତ୍ରା ପାର୍ଟି ପଳେଇ ଆସିଛି। 20 ଥରରୁ କମ୍ ଆସିନି ଖଣ୍ଡଗିରିକୁ। ପ୍ରଥମେ ମୁଁ ଥିଲି ତ୍ରିନାଥ ଗଣନାଟ୍ୟରେ 1991 ମସିହା, ସେ ବର୍ଷ ବି ଆସିଥିଲି।
ମଞ୍ଚରେ କେତେବେଳେ ହସାନ୍ତି, କେତେବେଳେ କନ୍ଦାନ୍ତି, କେତେବେଳେ ବଡ଼ ଭାଇ ରୋଲ, ବାପା ରୋଲ ଏବଂ ଆଉ କେତେବେଳେ ପୋଲିସ କ୍ୟାରେକ୍ଟରରେ ମଞ୍ଚରେ ହଇଚଇ ମଚାନ୍ତି ହୃଷିକେଶ ମିଶ୍ର। ଆମେ ସିଧାସଳଖ କଥା ହେବା। ବର୍ତ୍ତମାନ ବୟସ ବଢିଛି କିନ୍ତୁ କ୍ରେଜ୍ କମିନି।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆମ ଭୁବନେଶ୍ୱର ମହାକୁମ୍ଭ ମେଳା ଖଣ୍ଡଗିରିର ସମସ୍ତ ଭକ୍ତମାନଙ୍କୁ ନମସ୍କାର ଜଣାଇବି, ପ୍ରଣାମ ଜଣାଇବି। ସବୁ ପରେ ପ୍ରତିବର୍ଷ ଭଳି ଓଡ଼ିଶାର ଛାତି ଖଣ୍ଡଗିରିରେ ହେଉଥିବା ଯାତ୍ରା ମହାସମୟରେ ଦେଖୁଥିବା ମୋର ଦର୍ଶକ ଦେବତାମାନଙ୍କୁ ନମସ୍କାର, ଅନେକ ଅନେକ ଶୁଭେଚ୍ଛା।
ଯାତ୍ରା ଜଗତକୁ ହୃଷି ଭାଇ କେମିତି ଆସିଥିଲେ?
ସେ ତ ଅନେକ ପୁରୁଣା କଥା, ଅନେକ ଥର ପ୍ରତ୍ୟେକ ଚ୍ୟାନେଲରେ ମୁଁ କହିଛି, ବହୁତ ଷ୍ଟ୍ରଗଲ୍ କରିଛି। ସର୍ଟରେ କହିଦେଉଛି, ମୁଁ ଲୁଚି ଲୁଚି ଟ୍ରକ୍ ପଛରେ ବସି ଯାତ୍ରା ପାର୍ଟି ପଳେଇ ଆସିଛି।
କିନ୍ତୁ ମଝିରେ ପାର୍ଟି ଛାଡ଼ିଥିଲେ, ଘରେ ବିଶ୍ରାମ ନେଇଥିଲେ।
ହଁ, କେତେବେଳେ କୋଉ କଥା ଯେ କି ଯେମିତି ଯୋଉ ଗଛର ଛାଇ ସକାଳେ ପଶ୍ଚିମକୁ ପଡ଼େ, ସେଇ ଗଛର ଛାଇ ସନ୍ଧ୍ୟାରେ ପୂର୍ବକୁ ପଡ଼େ। ଏମିତି ଆମର ତ ମାନବ ଶରୀର ଭଲ ମନ୍ଦ ଅଛି, ଜୀବନ ଅଛି ତ ରୋଗ ବୈରାଗ୍ୟ ଅଛି। ସେମିତି ଗୋଟେ ଛୋଟ ଇନସିଡେଣ୍ଟ ହେଇଥିଲା, ମୋର ଲିଗାମେଣ୍ଟ କଟି ଯାଇଥିଲା, ଯୋଉଥିପାଇଁ କି ମୁଁ ଗୋଟାଏ ବର୍ଷ ଯାତ୍ରା ପଟରୁ ଦୂରେଇ ଯାଇଥିଲି।
ଯେତେବେଳେ ଆପଣ ଅଭିନୟ କରୁଛନ୍ତି, ପ୍ରଥମେ କୋଉ ପାର୍ଟିକି ଯାଇଥିଲେ ଏବଂ ଖଣ୍ଡଗିରିକୁ କେତେ ବର୍ଷ ଆସିଛନ୍ତି?
ମୋର ଯାତ୍ରା ଜୀବନ ହେଇଯିବ 29 ବର୍ଷ। 1991 ମସିହାରୁ ମୁଁ ଅଛି। ମଝିରେ ଅଳ୍ପ ସମୟ ପାଇଁ ଛାଡ଼ିଥିଲି, ମୁଁ ରାଉରକେଲାରେ ଥିଲି ହୋଟେଲ ମେଫେୟାରରେ। 29 ବର୍ଷ ଭିତରେ ମିନିମମ୍ 20 ଥରରୁ କମ୍ ଆସିନି ଖଣ୍ଡଗିରିକୁ। ପ୍ରଥମେ ମୁଁ ଥିଲି ତ୍ରିନାଥ ଗଣନାଟ୍ୟରେ 1991 ମସିହା, ସେ ବର୍ଷ ବି ଆସିଥିଲି।
ବର୍ତ୍ତମାନ କ'ଣ ଫରକ ଦେଖୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ?
ଫରକ କ'ଣ, ଯାତ୍ରା ଦର୍ଶକ ବର୍ତ୍ତମାନ ତ ମାନେ ବହୁତ ଉତ୍ସାହ ଆନନ୍ଦ ଅଛି, କିନ୍ତୁ ସେ ଉତ୍ସାହ ଭିତରେ, ସେ ଆନନ୍ଦ ଭିତରେ, ସେ ଖୁସି ଭିତରେ ସେମାନେ ଗୋଟେ ସୁଅରେ ସମସ୍ତେ ଯେମିତି ଲାଇନ୍ ଲଗେଇ ଦେଇଛନ୍ତି ମୋତେ ଲାଗୁଛି। ଯେତେବେଳେ ଯାତ୍ରା ହେଉଥିଲା ଆଗରୁ, 20 ବର୍ଷ 25 ବର୍ଷ ଆଗରୁ ମୋବାଇଲ ନଥିଲା, ଆଣ୍ଡ୍ରଏଡ଼ ସେଟ୍ ନଥିଲା, କୌଣସି ଭାୟା ମିଡ଼ିଆ ନଥିଲା, ଆଉ ପ୍ରମୋସନ୍ ନଥିଲା, କିନ୍ତୁ ଲୋକ ଯାତ୍ରା ଦେଖୁଥିଲେ, ଯାତ୍ରାକୁ ଭଲ ପାଉଥିଲେ। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ପାର୍ଟିରେ ବେଶୀ ଟ୍ରେଣ୍ଡ ଅଛି, ପ୍ରମୋସନ୍ ଅଛି, ଭାଇରାଲ ହେଉଛି, ସେଇ କଳାକାର ସେଇ ଯାତ୍ରାକୁ ଲୋକମାନେ ଧାଉଁଛନ୍ତି ଏବଂ ସେ ଟେଣ୍ଟ ଫୁଲ୍ ହେଲା ପରେ ଅନ୍ୟ ଟେଣ୍ଟକୁ ଯାଉଛନ୍ତି। କିଛି ସୋସିଆଲ ମିଡ଼ିଆ ନଥିଲା, କିନ୍ତୁ ଯେଉଁ ପ୍ରିଣ୍ଟିଂ ମିଡ଼ିଆ ଥିଲା, ସେ ପ୍ରିଣ୍ଟିଂ ମିଡ଼ିଆ ମଧ୍ୟ ବହୁତ ସାହାଯ୍ୟ କରୁଥିଲା ଆମକୁ। ଆମର ଯେଉଁ ଯାତ୍ରା ସାମ୍ବାଦିକମାନେ ଥିଲେ, ବଡ଼ ଭାଇ ନାରାୟଣ ଭାଇ, ଜୀବନ ଭାଇ ଆଉ ଭରତ ଭାଇ, ଏମାନେ ଯାତ୍ରା ପାଇଁ ବହୁତ ଅବଦାନ, ଯାତ୍ରା ପାଇଁ ଅବଦାନ କରିଛନ୍ତି ଏବଂ ଆମ ଯାତ୍ରା କଳାକାରଙ୍କୁ ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଛନ୍ତି।
ବର୍ତ୍ତମାନ କିଏ କାହାକୁ ଡରୁଛି? ମାଲିକ କଳାକାରଙ୍କୁ ଡରୁଛନ୍ତି ନା କଳାକାର ମାଲିକଙ୍କୁ ଡରୁଛନ୍ତି?
ନାଇଁ, କିଏ କାହାକୁ ଡରୁଛି ତ ମୁଁ କହିପାରିବିନି, ସେଟା ବେଶୀ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ। କିନ୍ତୁ ମୋ ମତରେ ଯେଉଁଭଳି ଖବର ଆପଣ ଶୁଣୁଛନ୍ତି, ଯେଉଁଥିପାଇଁ ଆପଣ ପ୍ରଶ୍ନ କଲେ, ମାଲିକମାନେ ଆମର ଅନ୍ନଦାତା, ଆମେ ତାଙ୍କ ପାଖରେ ଚାକିରି କରୁଛୁ। ଯେହେତୁ ଆମେ ସମସ୍ତେ ଗୋଟେ ଶବ୍ଦ ଆମେ ଲଗାଉଛୁ ଯେ ବାପା ଶବ୍ଦ, ମାଲିକମାନଙ୍କୁ ନିଜର ନହେଲେ ବି ସେ ଅନ୍ନଦାତା, ଆମ ପାଇଁ ଅନ୍ନ ଦେଉଛନ୍ତି, ଅନ୍ନ ଯୋଗାଡ଼ କରୁଛନ୍ତି ଆମ ପରିବାର ପାଇଁ। ତେଣୁ ସାଧାରଣ ଦେଖିବାକୁ ଗଲେ ମୁଁ ଛୋଟିଆ କଥା କହିବି, ପିଲାମାନେ ବାପାଙ୍କୁ ଡରିବା କଥା।
କିନ୍ତୁ ବର୍ତ୍ତମାନ କୋଉ ନାଟକ ଯୋଉ ଚାଲିଛି, ତା ଭିତରେ ଆପଣଙ୍କ ରୋଲ କ'ଣ ରହିଛି?
ଆମର ଚାଲିଛି ନଖି ନାନୀ ପୁଅ ଭଗିଆ। ଏଇ ନାଟକରେ ଗତ ବର୍ଷ ମୋର ଅଫ୍ ଥିଲା, ଏ ମୋ ସାନ ଭାଇ ପିୟୁଷ ଏ ରୋଲଟା କରୁଥିଲା। ଏ ବର୍ଷ ଯାହା ହଉ, ଯେହେତୁ ପିୟୁଷ ନାହିଁ, ନାଟକରେ ଦମ୍ ଅଛି, ଭଲ ଷ୍ଟୋରି ଅଛି, ଅରୁଣ ସାର୍ଙ୍କର ରାଇଟର, ତାପସ ସ୍ୱାଇଁଙ୍କ ଡିରେକ୍ଟରରେ। ତେଣୁ ମୋର ମଧ୍ୟ ଇଚ୍ଛା ଥିଲା ଏଇ ଭଗିଆ ପାର୍ଟ କରିବା ପାଇଁ, ମୋ ପାଇଁ ମଧ୍ୟ ଲେଖା ହେଇଥିଲା, ସାର୍ କହୁଥିଲେ, ଅରୁଣ ସାର୍। ଯାହା ହଉ, ମୋର ଇଚ୍ଛା ଏବଂ ସାର୍ଙ୍କ ଇଚ୍ଛା, ଆମ ବିଶେଷ କରି ବଙ୍କିମ ବାବୁଙ୍କ ଇଚ୍ଛା, ଆମ ଓନର କାଳିବାବୁଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦେବାକୁ ଯାଇ ଏ ବର୍ଷ ମୁଁ ଅଫ୍ ନେଲିନି, ସେଇ ଭଗିଆ ଚରିତ୍ର କରୁଛି ଆଜି ନାଟକରେ।
ଗୋଟେ ଦୁଃଖ ଡାଇଲଗ ଶୁଣିବା, ଗୋଟେ ସୁଖ ଡାଇଲଗ ଶୁଣିବା।
ଡାଇଲଗ କେତେ ଆଉ କହିବି? ଡାଇଲଗ ତ ମଞ୍ଚକୁ ନ ଆସିଲେ ଦର୍ଶକମାନେ ଡାଇଲଗ ଶୁଣିପାରିବେନି। ତଥାପି ମୁଁ କହୁଛି, ଏଇ ଆଜି ନାଟକର କହିବି, ନଖିଦାନ ପୁଅ ଭଗିଆ। କୁଆଡ଼େ ଯିବି ଲୋ ବୋଉ, ମୁଁ ପୁରା ନଖିଦାନୀ ପୁଅ ଭଗିଆ। ତୁ ନିଜେ ପେଜ ପିଇ ତୋ ଚିରା କାନ୍ଧରେ ମୁହଁ ପୋଛିବାର ମୁଁ ଦେଖିଛି ବୋଉ। ବାପା ଛିଣ୍ଡା ଚପଲ ସିଲେଇ କରି ପିନ୍ଧିବାର ମଧ୍ୟ ଦେଖିଛି। ମୁଁ ଯୁଆଡ଼େ ଗଲେ ବି ମୋର ସେ ଗୋଟିଏ କଥା ମନେ ପଡ଼ିବ, ସେଇ ପେଜ ତୋରାଣୀ କଥା। ମତେ ଇଏ ସେ ପଚାରିବେ, କିରେ ଭଗିଆ, ତୁ ତ ନଖିଦାନୀ କାନି ଛାଡ଼ି ରହିପାରୁନା, ଆଜି କେମିତି ଏକା ଏକା ରହୁଛୁ? ମୁଁ ସେମାନଙ୍କୁ କି ଉତ୍ତର ଦେବି ବୋଉ? ମୁଁ ସେମାନଙ୍କୁ କି ଉତ୍ତର ଦେବି?
ଦେଖି ଯେ ଆପଣ ଏତେ କ୍ୟାରିୟର ଭିତରେ ପୋଲିସ କରିଛନ୍ତି, ବାପା କରିଛନ୍ତି, ବଡ଼ ଭାଇ ରୋଲ କରିଛନ୍ତି, କେବେ ଭିଲିଆନ କରିବା ପାଇଁ?
ଗୋଟେ କଳାକାର ଯଦି ପ୍ରତ୍ୟେକ ଚରିତ୍ରରେ ପ୍ରତ୍ୟେକ ଚରିତ୍ର କରିପାରିବ, ସେଇ ଚରିତ୍ରକୁ ଓହ୍ଲେଇବ, ନିଜକୁ ଭୁଲି ସେଇ ଚରିତ୍ରରେ ପଶିଯିବ, ତାହେଲେ ସେ ବାପା ହଉ, ଖଳନାୟକ ହଉ, ନାୟକ ହଉ, କମେଡିଆନ ହଉ, ପାଗଳ ହଉ, ଡକ୍ଟର ହଉ, ଯେକୌଣସି ଚରିତ୍ର ହଉ, ତ ସେଇଟା ହିଁ ଗୋଟେ କଳାକାରର ପରିଚୟ।
ଆଗାମୀ ବର୍ଷ ପାଇଁ କୋଉ ପାର୍ଟିକି ଯିବେ?
ମୋର 2 ବର୍ଷ ସରିଯିବ ଏ ଜୁନ୍ ମାସରେ। ମୁଁ ଥିଲି ସୂର୍ଯ୍ୟ ମନ୍ଦିରରେ, ଅପେରା ସୂର୍ଯ୍ୟ ମନ୍ଦିରରେ। ଆଉ ନେକ୍ସଟ ଇୟର ମଧ୍ୟ ମୁଁ ଏଇ ବର୍ଷରେ ରହୁଛି, ମୁଁ ଏଇ ପାର୍ଟିରେ ରହୁଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ଏ ବର୍ଷ ହିଁ ଏଇ ପାର୍ଟିରେ ରହିବେ, କାହିଁକି ନା ଦୀର୍ଘ 2 ବର୍ଷ ଧରି ଯେଉଁ ଚୁକ୍ତି ରହିଥିଲା, ସେ ଚୁକ୍ତି ସରିବାକୁ ଯାଉଛି ଏବଂ ଆଉ ଥରେ ଏ ଅପେରା ସୂର୍ଯ୍ୟ ମନ୍ଦିରରେ ସେ ରହିବେ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଦିନେ ଆଶା କରୁଥିଲେ ଯେ ମୁଁ ଏ ରୋଲଟି କରିଥାନ୍ତି, ଆଜି ଭଗବାନ ତାଙ୍କୁ ସେ ରୋଲ ଦେଇଛନ୍ତି। ଅର୍ଥାତ୍ ନଖି ନାନୀ ପୁଅ ଭଗିଆରେ ମୁଖ୍ୟ ଚରିତ୍ର ହିସାବରେ, ଅର୍ଥାତ୍ ଭଗିଆର ଚରିତ୍ରକୁ ନିଭାଇଛନ୍ତି ଏବଂ ଦର୍ଶକଙ୍କର ଭଲ ପାଇବା ମଧ୍ୟ ସାଉଣ୍ଟୁଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।